ନମସ୍କାର, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା ଆଜିର ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଗତକାଲି ଅପ୍ରିଲ 2 ଆରମ୍ଭ ହେଇଛି ପିଲାମାନଙ୍କର ନୂଆ ଶିକ୍ଷାବର୍ଷ। କୁନି କୁନି ପିଲାମାନଙ୍କ ଆଖିରେ ଭରି ରହିଛି ଅନେକ ସ୍ୱପ୍ନ। ସିଲଟ ଖଡ଼ି ଧରି ସେମାନେ ବସିଥିଲେ ବଡ଼ ବଡ଼ ଗାଁ ସ୍କୁଲ ପ୍ରାଙ୍ଗଣରେ। ସେମାନଙ୍କ ପାଖକୁ ଯାଇ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପିଲାମାନଙ୍କୁ ଦେଖି ତାଙ୍କ ଭିତରେ ଛପି ରହିଥିବା ଶିକ୍ଷକତା ସ୍ୱରୂପ ପୁଣି ଥରେ ଫୁଟି ଉଠିଥିଲା। ଏହି ପିଲାମାନଙ୍କ ହାତ ଧରି ଚକ୍ ଖଡ଼ି ବୃତ୍ତ କାଟି ପିଲାମାନଙ୍କର ଖଡ଼ି ଛୁଆଁ ଆରମ୍ଭ କରିଥିଲେ। ତାପରେ ପ୍ରଥମ ଅକ୍ଷର ଭାବେ ମା ଲେଖି ଅକ୍ଷର ଶିକ୍ଷା ଆରମ୍ଭ କରିଥିଲେ। ଏହା ସହିତ ଆରମ୍ଭ ହୋଇଥିଲା ଶିଶୁ ବାଟିକା ଏବଂ ଶିଶୁ ବାଟିକା ଓ ପିଲାମାନଙ୍କର ପ୍ରବେଶ ଉତ୍ସବ। ଶିକ୍ଷକତାରୁ ବୃତ୍ତିଗତ ଜୀବନ ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅଭିଜ୍ଞତାରୁ ପିଲାଙ୍କ ସହିତ ବାର୍ତ୍ତାଳାପ ଆରମ୍ଭ କରିଥିଲେ ଏବଂ ଖୁବ୍ ସହଜ ସରଳ ଭାଷାରେ ପିଲାମାନଙ୍କୁ ମାଆମାନଙ୍କର ନାମ, ବାପାଙ୍କ ନାମ ଓ କ'ଣ ଖାଇଛ ଏମିତି ପ୍ରଶ୍ନ ପଚାରିଥିଲେ। ତା ସହିତ ଭାରତ ପିଲାମାନେ ମଧ୍ୟ ଖୁବ୍ ଉତ୍ସାହର ସହିତ ମୁଖ୍ୟମନ୍ତ୍ରୀ ସହିତ କଥା ହେଇଥିଲେ। ଦିଲ୍ଲୀରେ ପାଳିତ ହେବ ଉତ୍କଳ ପର୍ବ। ଉତ୍କଳ ଦିବସ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀରେ ଓଡ଼ିଶାର ପର୍ବ ଧୁମଧାମରେ ପାଳନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଉତ୍କଳ ଦିବସ ଅବସରରେ ଓଡ଼ିଆଙ୍କର ଆରାଧନା ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀ ସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିବା ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଆ ଓ ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭ କାମନା ଅଭିନନ୍ଦନ କରି ଜଣାଇଛନ୍ତି। 10,000 ଟଙ୍କାରେ ମିଳିବ କ୍ୟାନ୍ସର ଟୀକା ବା ଭ୍ୟାକ୍ସିନ୍। ରାଜସ୍ଥାନର ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟୀକା ପ୍ରସ୍ତୁତି କରାଯାଇଛି। ଦୀର୍ଘ 27 ବର୍ଷ ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟୀକା ପ୍ରସ୍ତୁତି ସମ୍ପୂର୍ଣ୍ଣ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ରାଜସ୍ଥାନ ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜ ଡେଣ୍ଡ୍ରିଟିକ୍ ସେଲ୍ ଟୀକା ପ୍ରସ୍ତୁତି କରିବା ପାଇଁ ଡିସିଜିଆଇର ଅନୁମତି ମିଳିଛି। ଏହି ଟୀକା ଦ୍ୱାରା 5 ପ୍ରକାର କ୍ୟାନ୍ସର ଟୀକା ଚିକିତ୍ସା ସମ୍ଭବ ହୋଇପାରିବ। ତେବେ ଏହି ଟୀକା ଦେଶର ପ୍ରଥମ ସ୍ୱଦେଶୀ ଟୀକା ହେବ ବୋଲି କୁହାଯାଇଛି। ଆମେରିକାରେ ଏହି ଭ୍ୟାକ୍ସିନ୍ ଟୀକା ଦାମ 25 ଲକ୍ଷ ରହିଥିବା ବେଳେ ଭାରତର ଏହାର ଦାମ 10,000 ହେବ ବୋଲି ଆଶା କରାଯାଇଛି। ଏହି ଟୀକା ଉପରେ ଗବେଷଣା କରୁଥିବା Mahatma Gandhi University of Medical Science and Technology Centre of Cancer Immunotherapy ନିର୍ଦ୍ଦେଶକ ଡକ୍ଟର ଅନିଲ ସୁରୀ କହିଛନ୍ତି ଯେ ଡେଣ୍ଡ୍ରିଟିକ୍ ସେଲ୍ ଭ୍ୟାକ୍ସିନ୍ ଏହାର ଇମ୍ୟୁନୋଥେରାପି ଆଧାରିତ ଟୀକା ଅଟେ। କେନାଲକୁ ଖସିଲା କାର, କଟକ ବିଜେଡି ସଭାପତି ମୃତ। କଟକ ଜିଲ୍ଲାର ତିଙ୍ଗିରିଆ ଥାନା ଅନ୍ତର୍ଗତ ଗଡ଼ିଝରିଆସ୍ଥିତ ରେଙ୍ଗାଲି ଦକ୍ଷିଣ କେନାଲରେ ସୋମବାର ସନ୍ଧ୍ୟାରେ ଏକ କାର କେନାଲ ଭିତରକୁ ଖସି ପଡ଼ିଲା। ଫଳରେ ମାଣିଆବନ୍ଧ ଥାନା ଅନ୍ତର୍ଗତ ବାରଙ୍ଗସିଂହ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା କଟକ ଜିଲ୍ଲାର ବିଜେଡି ସଭାପତି ସଞ୍ଜୟ କୁମାର ସ୍ୱାଇଁ ମୃତ୍ୟୁ ଘଟିଛି। କାରର ତାଙ୍କ ସହ ଥିବା ବନ୍ଧୁ ତଥା ଖବରଦାର ପ୍ରମୋଦ ପଣ୍ଡାଙ୍କ ସମେତ ଅନ୍ୟ 2 ଜଣଙ୍କର ଆହତ ହୋଇଛନ୍ତି। ସୋମବାର ଦିନ ସଞ୍ଜୟ ଓ ଅନ୍ୟମାନେ ବଡ଼ମ୍ବାରୁ ଫେରୁଥିବା ବେଳେ ସଞ୍ଜୟ କାର ଚଳାଉଥିଲେ। ରେଙ୍ଗାଳି ଦକ୍ଷିଣ କେନାଲ ନିକଟରେ କାରର ଭାରସାମ୍ୟ ହରାଇ ପାଣି ଭିତରକୁ ପଶିଯାଇଥିଲା। ବୁଡ଼ିଯାଇଥିବା କାରକୁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ତିଙ୍ଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସଞ୍ଜୟ ଓ ପ୍ରମୋଦ ଗୁରୁତର ଅବସ୍ଥା ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସଞ୍ଜୟ ମୃତ୍ୟୁ ହୋଇଥିଲା। ଶାନ୍ତି ପ୍ରସ୍ତାବ ଦେଲେ ଲାଲ ବାହିନୀ। ମାଲକାନଗିରି, ଆସନ୍ତା 5 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ଆସିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହାର ପୂର୍ବରୁ ଭୟଭୀତ ହୋଇ ପଡ଼ିଛନ୍ତି ଲାଲ ବାହିନୀ। ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଲେ ଲାଲ ବାହିନୀ ବା ମାଓବାଦୀ ସଂଘ। ଗୃହମନ୍ତ୍ରୀ ଅମିତ ଶାହା ପ୍ରସ୍ତାବ ପୂର୍ବରୁ ମାଓବାଦୀ ଶାନ୍ତିପୂର୍ଣ୍ଣ ଆଲୋଚନା ସମର୍ଥନ କରିବା ପାଇଁ ଅପିଲ କରିଛନ୍ତି। ଏନେଇ ସିପିଆଇ କେନ୍ଦ୍ରୀୟ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ପୂର୍ବରୁ ମଧ୍ୟ ମାଓବାଦୀ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ଏପରିକି ସଶସ୍ତ୍ର ବାହିନୀରୁ ନୂଆ ଶିବିର ସ୍ଥାପନ ବନ୍ଦ ପାଇଁ ଲାଲ ବାହିନୀ ସର୍ତ୍ତ ରଖିଛନ୍ତି। ସୂଚନାଯୋଗ୍ୟ ଯେ ଛତିଶଗଡ଼ ମାଓବାଦୀ ମୁକ୍ତ କରିବା ଲାଗି 2026 ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ ହୋଇଛି। ଏହି ଆଧାରରେ ସୁକମା, ବିଜାପୁର, ଦାନ୍ତେୱାଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଜୋରଦାର ମାଓ ବିରୋଧୀ ଅପରେସନ। ଆଉ ଏହାର ଭିତରେ ଆସନ୍ତା 5 ତାରିଖରେ ଦିନ ମାଓ ମୁକାବିଲା କରିବା ପାଇଁ ସାକ୍ଷ୍ୟ କରିବେ ଗୃହମନ୍ତ୍ରୀ ଅମିତ ଶାହା। 3ରୁ ଆରମ୍ଭ ହେବ ମା ବୁଢ଼ୀମା ଠାକୁରାଣୀଙ୍କର ଯାତ୍ରା। ମା ବୁଢ଼ୀମା ଠାକୁରାଣୀଙ୍କର ଯାତ୍ରା 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 3 ତାରିଖର ବିଳମ୍ବିତ ରାତିରେ ମା ଏକ ବିରାଟ ପଟୁଆର ଠାକୁରାଣୀ ମନ୍ଦିରରୁ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପକୁ ଅଣାଯିବ। ଏଥିପାଇଁ ଦେଶୀ ବେହେରା ସାହି ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ଠାକୁରାଣୀଙ୍କ ଯାତ୍ରା ଶାନ୍ତି ଓ ଶୃଙ୍ଖଳା ସହ ହେବା। ଠାକୁରାଣୀଙ୍କର ଯାତ୍ରା ଶୃଙ୍ଖଳା ସହ ଶେଷ କରିବା ପାଇଁ ପୋଲିସ ଓ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଜନସଂଖ୍ୟା ଶ୍ରଦ୍ଧାଳୁ ଭିଡ଼ ହେବ। ଶ୍ରଦ୍ଧାଳୁମାନଙ୍କର କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ, ଏନେଇ ପୋଲିସ ଓ ବଡ଼ବଜାର ବ୍ୟବସାୟୀ ସଂଘ, ବୁଦ୍ଧିଜୀବୀମାନଙ୍କର ଏକ ବୈଠକ ବସିଥିଲା। ସିସି କ୍ୟାମେରା ଲଗାଯାଇଛି। 6 ପ୍ଲାଟୁନ ପୋଲିସ ମଧ୍ୟ ନିୟୋଜିତ କରାଯାଇଛି। ଆଜିଠୁ ବଦଳିବ ପାଗ, 15 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ଆଜିଠୁ ବଦଳିବ ପାଗ। କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରିଛି। 15 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବାର ଆକଳନ କରାଯାଇଛି। କୁଆପଥର ବର୍ଷା ସହ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ଟ୍ରପ୍ ଲାଇନ୍ ପ୍ରଭାବରେ ଖରା ପରେ ବର୍ଷା ହେବାର ସମ୍ଭାବନା ଥିବାରୁ 5 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଅନୁଗୁଳ, ସୁବର୍ଣ୍ଣପୁର, ନବରଙ୍ଗପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, କୋରାପୁଟ ଆଜି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚୀନର ରାଷ୍ଟ୍ରପତି ଭାରତକୁ ପଠାଇଲେ ଶୁଭେଚ୍ଛା ବାର୍ତ୍ତା। ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ରକ୍ଷା କରିବା ପାଇଁ ଚୀନ ଭାରତ ସହ ମିଶି କାମ କରିବାକୁ ପ୍ରସ୍ତୁତ ବୋଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଙ୍ଗଳବାର ଦିନ କହିଛନ୍ତି। ଭାରତ ଓ ଚୀନ ମିଳିତ ସଫଳତାର ଅଂଶୀଦାର ହେବା ପାଇଁ ଶ୍ରେଷ୍ଠ ପନ୍ଥା ବୋଲି ସେ କହିଛନ୍ତି। 2020 ପୂର୍ବରୁ ଲଦାଖ ସାମରିକ ବିବାଦ ଯୋଗୁଁ 4 ବର୍ଷ ଧରି ତିକ୍ତତା ଥିବା ସମ୍ପର୍କ ଏବେ ସୁଧାରିବା ପାଇଁ ଲାଗିଥିବା ବେଳେ ଚୀନ ରାଷ୍ଟ୍ରପତି ଏକ ମନ୍ତବ୍ୟ ଦେଇ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କତା ପ୍ରତିଷ୍ଠାର 75ତମ ବାର୍ଷିକ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇ ସି ଜିନପିଙ୍ଗ କହିଛନ୍ତି ଯେ ଭାରତ ଚୀନ ମଧ୍ୟରେ ସମ୍ପର୍କ ଡ୍ରାଗନ ହାତୀ ନୃତ୍ୟ ରୂପ ନେବା ଉଚିତ। ଇସ୍ରୋ ରିକ୍ରୁଟମେଣ୍ଟ 2025, ଦଶମ ପାସ୍। ବେଙ୍ଗାଲୁରୁ ଭାରତୀୟ ମହାକାଶ ଗବେଷକ ସଂସ୍ଥା ଚାକିରି କରିବାକୁ ଚାହୁଁଥିବା ଆଶାୟୀ ପ୍ରାର୍ଥୀମାନଙ୍କର ବଡ଼ ସୁଯୋଗ। ତିନୋଟି ପଦବୀରେ ଭର୍ତ୍ତି ବିଜ୍ଞପ୍ତି ବାହାରିଛି। ଆସିଷ୍ଟାଣ୍ଟ ଡ୍ରାଇଭର, ଫାୟାରମ୍ୟାନ୍ ଏବଂ କୁକର ଚାକିରି ବିଜ୍ଞାପନ ପ୍ରକାଶ ପାଇଛି। ଇସ୍ରୋ ଅଫିସିଆଲ ୱେବସାଇଟ୍ vssc.gov.inକୁ ଯାଇ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। 16ଟି ପଦବୀ ଖାଲି ରହିଥିବାର ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଆସିଷ୍ଟାଣ୍ଟ ପଦବୀ 2 ଜଣ, ଡ୍ରାଇଭର ପଦବୀ 10ଟି, ଫାୟାରମ୍ୟାନ୍ 3ଟି ଏବଂ ଜଣେ କୁକର। ବୟସ 18ରୁ 28। ଯଜମାନ ଆସିଷ୍ଟାଣ୍ଟ ପଦବୀ 25,500ରୁ 51,100 ପର୍ଯ୍ୟନ୍ତ ଦରମା ମିଳିବ। ବାକିତକ ସବୁ 19,900ରୁ 63,200 ଦରମା ମିଳିବ। ଚାକିରି ପାଇଁ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଅଶୋକା ଅଷ୍ଟମୀ ପାଇଁ ଚଳଚଞ୍ଚଳ ପୁରୁଣା ଭୁବନେଶ୍ୱର। ରୁକୁଣା ରଥ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 65 ଜଣ ସେବାୟତ ତିଆରି କାମରେ ଲାଗିଛନ୍ତି। ରଙ୍ଗ କାମ ସହ କାରୁକାର୍ଯ୍ୟ କାମ ଚାଲିଛି। ମାର୍ଚ୍ଚ 12 ତାରିଖରୁ ପ୍ରଭୁ ଲିଙ୍ଗରାଜଙ୍କ ରଥ କାମ ଆରମ୍ଭ ହୋଇଥିଲା। ମହାରଣା ସେବାୟତ, କୁମାର ସେବାୟତ, ଭୋଇ ସେବାୟତ ମିଳିତ ସହଯୋଗରେ ସୁରୁଖୁରୁରେ କାମ ଚାଲିଛି। 3 ତାରିଖ ପ୍ରଶାସନକୁ ରଥ ହସ୍ତାନ୍ତର କରାଯିବ। ଆସନ୍ତା 5 ତାରିଖ ଅଶୋକା ଅଷ୍ଟମୀ ଭୁବନେଶ୍ୱରରେ ଗଡ଼ିବ ରୁକୁଣା ରଥ। ଏଥିପାଇଁ ପ୍ରଭୁ ଲିଙ୍ଗରାଜ ରଥ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେବାୟତମାନେ ଜୋରସୋରରେ କାମ ଲାଗିଥିବାବେଳେ 4 ତାରିଖରେ ରଥ ପ୍ରତିଷ୍ଠା କରାଯିବ। ଲିଙ୍ଗରାଜ ରଥଯାତ୍ରା ପାଇଁ ପୁରୁଣା ଭୁବନେଶ୍ୱର ଚଳଚଞ୍ଚଳ ହୋଇଉଠିଛି।
ରାମନବମୀ ଦିନ ଘରକୁ ଆଣନ୍ତୁ ଏହି ଜିନିଷ। ପବିତ୍ର ରାମନବମୀ ପର୍ବ ନିକଟ ହେବାକୁ ଯାଉଛି। ଏହି ଦିନ ସମଗ୍ର ଭାରତ ବର୍ଷରେ ରାମନବମୀ ଭକ୍ତିରେ ବୁଡ଼ି ରହିବେ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ପବିତ୍ର ଅବସରରେ ଭଗବାନ ରାମ ଏବଂ ହନୁମାନଜୀଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତିର ଜୀବନ ସମସ୍ତ କଷ୍ଟ ଦୂର ହୋଇଥାଏ ଏବଂ ଜୀବନର ସୁଖ ଓ ସମୃଦ୍ଧି ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ରାମନବମୀ ପୂର୍ବରୁ କିଛି ବିଶେଷ ଜିନିଷ ଘରକୁ ଅଣାଯାଏ, ତେବେ ନକାରାତ୍ମକ ଶକ୍ତି ସମାପ୍ତ ହୁଏ ଏବଂ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ଆସନ୍ତୁ ଜାଣିବା ରାମନବମୀ ପର୍ବ କେଉଁ ଜିନିଷ ଘରକୁ ଆଣିଲେ ଶୁଭ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାମନବମୀ ପର୍ବ ପାଳନ କରାଯାଇଥାଏ। ଏହି ବର୍ଷ ଏପ୍ରିଲ ମାସ 6 ତାରିଖ ଦିନ ପାଳନ କରାଯିବ। ଧାର୍ମିକ ଶାସ୍ତ୍ର ବିଶ୍ୱାସ, ପ୍ରଭୁ ରାମ ଏହି ଦିନ ଜନ୍ମଗ୍ରହଣ କରିଥିଲେ ବୋଲି ବିଶ୍ୱାସ କରେ।
ରାଜ୍ୟରେ 8000ରୁ ଅଧିକ ଯୁବପିଢ଼ିଙ୍କୁ ମିଳିବ ନିଯୁକ୍ତି।
ଓଡ଼ିଶା ଥର୍ମାଲ ଏନର୍ଜି ଲିମିଟେଡ୍ OTEL।
2400 କୋଇଲା ପାୱାର ଥର୍ମାଲ ପ୍ଲାଣ୍ଟ କରିବାକୁ ଯାଉଛି। ଏହି ମେଗା ଥର୍ମାଲ ପାୱାର ପ୍ଲାଣ୍ଟ କଟକରେ ନିର୍ମାଣ ହେବ, ଯେଉଁଥିରେ କି 18,450 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ପାୱାର ପ୍ଲାଣ୍ଟ ପ୍ରୋଜେକ୍ଟ ଜରିଆରେ ରାଜ୍ୟର ଶକ୍ତି ଉତ୍ପନ୍ନ କ୍ଷମତା ବଢ଼ିବ ବୋଲି ଆଶା ରଖିଛନ୍ତି କର୍ତ୍ତୃପକ୍ଷ। ଉନ୍ନତ ଜ୍ଞାନକୌଶଳରେ ନିର୍ମାଣ ହେବାକୁ ଥିବା ଏହି ଥର୍ମାଲ ପ୍ଲାଣ୍ଟ କମ୍ ପରିମାଣରେ ଅଙ୍ଗାର ଉତ୍ପନ୍ନ ହେବ, ଯାହାଦ୍ୱାରା ଜଳବାୟୁ ପ୍ରଦୂଷିତ ଯାହାଦ୍ୱାରା ଜଳ ପ୍ରଦୂଷଣ ହେବାର ଭୟ କମିବ ବୋଲି କୁହାଯାଇଛି।
ଲେଉଟିଲେ 25 ଟିକିଆ ହାତୀପଲ। ଜି ଉଦୟଗିରି ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ଦରପଙ୍ଗିଆ ଜଙ୍ଗଲରୁ ଦୀର୍ଘ 3 ଦିନ ବ୍ୟବଧାନରେ ପୁଣି ଥରେ ଫୁଲବାଣୀ ବନଖଣ୍ଡ ଜି ଉଦୟଗିରି ବନାଞ୍ଚଳ ଅନ୍ତର୍ଗତ କଳିଙ୍ଗା ଘାଟି ସେକ୍ସନର କୁର୍ମିଙ୍ଗିଆ ଓ ରେଟୁଡ଼ି ଅଞ୍ଚଳରେ ଧାନ ଫସଲ ଓ କଦଳୀ ବଗିଚା ନଷ୍ଟ କରି ଫେରିଥିବା ବେଳେ ପୁଣି ଦୀର୍ଘ 3 ଦିନ ବ୍ୟବଧାନ ମଧ୍ୟରେ ମଙ୍ଗଳବାର ବିଳମ୍ବିତ ରାତିରେ 25 ଟିକିଆ ହାତୀପଲ କଳିଙ୍ଗା ସେକ୍ସନର କୁର୍ମିଙ୍ଗିଆ ଅଞ୍ଚଳରେ ନିଜର ଉପସ୍ଥିତି ଜାହିର କରିବା ସହ ଜିତେନ୍ଦ୍ର ପ୍ରଧାନ, ମଲିନ୍ଦ୍ର ପ୍ରଧାନ ଓ ରାଜେଶ ପ୍ରଧାନଙ୍କର ଘର ଭାଙ୍ଗିଥିବାର ସୂଚନା ମିଳିଛି।
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।